ହ୍ୟାଲୋ ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ? ମୁଁ ଆଜି ଶାଳୀ ଭିଣେଇ ଗିଆ ଗୋଇ କାହାଣୀ କହିବି। କାହାଣୀ, ମୋ ଗିଆ କାହାଣୀ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୋ ନାଁ ମିଲି। ମୋତେ ଏବେ 22 ବର୍ଷ ହେବ। ମୋ ଦୁଧ ସାଇଜ୍ 32 ଆଉ ଗାଣ୍ଡି 36 ହେବ। ମୋର ଗୋଟେ ଭଉଣୀର 2 ବର୍ଷ ହେବ ବାହାଘର ହୋଇଛି। ମୋ ଭିଣେଇଙ୍କର ବାପା ମା' କେହି ନାହାନ୍ତି। ତାଙ୍କ ଘରେ ସେ 2 ଜଣ ରୁହନ୍ତି। ବାହାଘର 2 ବର୍ଷ ପରେ ମୋ ଦିଦିର ପିଲାପିଲି ରହିଲା। ରହିବାର 5 ମାସ ପରେ ମୋ ଦିଦି ଆଉ କିଛି ଘର କାମ କରିପାରିଲାନି। ଡାକ୍ତର ବି ତାକୁ ବେଡ଼୍ ରେଷ୍ଟ କରିବାକୁ କହିଲେ। ମୋ ଦିଦି ମୋତେ ତା ଘରକୁ ଡାକିଲା। ମୁଁ ତାକୁ କାମରେ ସାହାଯ୍ୟ କରିବାକୁ ତାଙ୍କ ଘରକୁ ଗଲି। ଯେତେ ଦିନ ପର୍ଯ୍ୟନ୍ତ ମୋ ଦିଦି ମୋ ଜିଜୁକୁ ଗେହିବାକୁ ଦେଉଥିଲେ, ସେତେ ଦିନ ମୋ ଜିଜୁ ମୋ ଉପରେ ଖରାପ ନଜର ପକାଉନଥିଲେ। ଧୀରେ ଧୀରେ ମୋ ଦିଦିର ପେଟ ବଡ଼ ହେଲା ଆଉ ମୋ ଦିଦି ଜିଜୁଙ୍କୁ ଗେହିବାକୁ ଦେଲେନି। ତାପରେ ମୋ ଜିଜୁ ମୋତେ ଯେତେବେଳେ ଏକୁଟିଆ ପାଆନ୍ତି, ମୋ ପାଖେ ଆସି ଘଷି ଘଷି ହୁଅନ୍ତି। ମୁଁ ବି ଟିକେ ଟିକେ ବୁଝିପାରୁଥିଲି ମୋ ଜିଜୁଙ୍କ ଉଦ୍ଦେଶ୍ୟ କ'ଣ। ମୋର ବି ଜିଜୁଙ୍କ ପାଖରୁ ଗିହା ଖାଇବାକୁ ଇଚ୍ଛା ଥାଏ, କିନ୍ତୁ ମୋ ଦିଦି କିଛି କରେଇ ଦିଏନି। ଏମିତି କିଛି ଦିନ ଭିତରେ ମୋ ଜିଜୁ ଧୀରେ ଧୀରେ ମଉକା ଦେଖି ମୋ ଦୁଧରେ ହାତ ମାରନ୍ତି ଆଉ ମୋତେ କିସ୍ କରନ୍ତି। ମୁଁ ଏମିତି ତଡ଼ପି ତଡ଼ପି ରହୁଥାଏ। ଯେତେବେଳେ ମୋ ଦିଦିର ଡେଲିଭରି ଟାଇମ୍ ହୋଇଗଲା, ତାକୁ ମେଡ଼ିକାଲ ନେବାକୁ ପଡ଼ିଲା। ମୋ ଜିଜୁ କହିଲେ, ମିଲି, ତୁ ଘରେ ରହ, ମୁଁ ତୋ ଦିଦିକୁ ମେଡ଼ିକାଲ ନେଇଯାଉଛି। ଆଉ ବାବା ବୋଉଙ୍କୁ ଫୋନ୍ କରି ମେଡ଼ିକାଲ ଡାକିଲେ। ତାପରେ ମେଡ଼ିକାଲ ପଳାଇଲେ। ମୁଁ ଘରେ ଏକା ଥାଏ। ଡେଲିଭରି ହେବା ପରେ ମୋ ବାପା ବୋଉ ମୋ ମେଡ଼ିକାଲରେ ଛାଡ଼ି ଜିଜୁ କିଛି ବାହାନା କରି ଘରକୁ ପଳେଇ ଆସିଲେ। ମୁଁ ପୁରା ଜିଜୁଙ୍କ ପାଖରୁ ଗିହା ଖାଇବାକୁ ରେଡ଼ି ହୋଇଥାଏ। ମୋ ଜିଜୁ ଆସି ମୋ ଓଠକୁ 10 ମିନିଟ୍ କିସ୍ କଲେ। ତାପରେ ମୋତେ କହିଲେ, ମୁଁ ଟିକେ ଫ୍ରେଶ୍ ହୋଇ ଆସେ, ତୋତେ ଗେହିବି। ବହୁତ ଦିନ ପରେ ସୁଯୋଗ ମିଳିଛି ତୋତେ ଗେହିବାକୁ।
ଜିଜୁ ଏତିକି କହି ଫ୍ରେଶ୍ ହେବା ପାଇଁ ଚାଲିଗଲେ। ମୁଁ ପୁରା ସଜେଇ ହୋଇ ବେଡ଼ରେ ବସିଥାଏ। ଜିଜୁ ଗୋଟେ ଟାୱେଲ୍ ପିନ୍ଧି ବାଥରୁମରୁ ଆସିଲେ ଆଉ ପୁଣି ମୋ ଓଠକୁ ଚୁଚୁମିବାକୁ ଆରମ୍ଭ କରିଦେଲେ। ଆଉ ମୋ ବ୍ରା ଭିତରେ ହାତ ପୂରାଇ ମୋ ଦୁଧ ମୁଣ୍ଡିକୁ ରଗୁଡ଼ିଥାନ୍ତି। ତାପରେ ମୋ ଚଡ଼ି ଭିତରେ ହାତ ପୂରାଇଲେ, ମୋ ଗାଣ୍ଡିରେ ଆଙ୍ଗୁଳି ଘଷିଲେ ଆଉ ସେ ଆଙ୍ଗୁଳିକୁ ଶୁଙ୍ଘି ଶୁଙ୍ଘି ଚାଟୁଥିଲେ। ମୋତେ ବେଡ଼୍ ଉପରେ ଶୋଇଦେଇ ମୋ ଡ୍ରେସ୍କୁ ଉପରକୁ ଟେକିଦେଲେ, ମୋ ନାଇରେ ଜିଭ ମାରିଲେ। ଧୀରେ ଧୀରେ ମୋ ବ୍ରାର ହୁକ୍ ଖୋଲି ମୋ ଦୁଧ ମୁଣ୍ଡିକୁ ଚୁଚୁମିଲେ। କିଛି ସମୟ ଦୁଧ ଚାଟିବା ପରେ ମୋ ହାତକୁ ଉପରକୁ ଟେକିଦେଲେ, ମୋ କାଖକୁ ଶୁଙ୍ଘି ଶୁଙ୍ଘି ଚାଟିଲେ, ମୋର ଦୁଇ କାଖକୁ ମନ ଶାନ୍ତି କରି ଚାଟିଲେ। ତାପରେ ଧୀରେ ଧୀରେ ଚାଟି ଚାଟି ତଳକୁ ଆସିଲେ, ମୋ ଦୁଇ ଗୋଡ଼ ଆଙ୍ଗୁଳିକୁ 5 ମିନିଟ୍ ଚାଟିଲେ। ତାପରେ ଧୀରେ ଧୀରେ ମୋ ଜଙ୍ଘକୁ ଚାଟିଲେ, ମୋ ଚଡ଼ି ଖୋଲିଲେ। ଜିଜୁ ମୋ ପାଖରୁ ଗିହା ଖାଇବି ବୋଲି ମୋ ବିଆରୁ ସବୁ ବାଳ ସଫା କରିଦେଇଥିଲି। ଜିଜୁ ମୋ ବିଆ ଦେଖି ପୁରା ଖୁସି ହୋଇଗଲେ। ମୋ ବିଆ ଆଗରେ ଜିଭ ମାରିଲେ। ତାପରେ ମୋ ବିଆର ଦୁଇଟାଙ୍କ ମେଲାଇ ମୋ ବିଆ ଭିତରେ ଜିଭ ପୂରାଇଲେ ଆଉ ଚାଟିଲେ। ମୁଁ ଖାଲି ମୋ ଦୁଧକୁ ଦଳି ଦଳି ଆ ଆ ହୋଇ ମଜା ନେଉଥାଏ। ତାପରେ ମୋ ଜିଜୁ ମୋତେ ପେଟେଇ ଦେଇ ମୋ ଗାଣ୍ଡିକୁ ଫାଡ଼ି ଚାଟିଲେ। ଆଃ, କି ମଜା ଲାଗୁଥାଏ ମୋତେ। ଏମିତି ମୋ ଗାଣ୍ଡିକୁ 15 ମିନିଟ୍ ପାଖାପାଖି ଚାଟିଲେ ଆଉ ମୁଁ ପେଟେଇ ହୋଇ ଶୋଇଥାଏ। ତାପରେ ଜିଜୁ ମୋ ବିଆରେ ତାଙ୍କ ବାଣ୍ଡ ପୂରାଇଲେ ଆଉ ମୋତେ ତାଙ୍କ ଉପରେ ବସାଇଦେଲେ। ତାଙ୍କ ବାଣ୍ଡ ମୋ ବିଆ ଭିତରେ ଭାଇବ୍ରେଟ୍ ପରି ଧକ୍ ଧକ୍ ହେଉଥାଏ ଆଉ ମୋ ଜିଜୁ ମୋତେ କୁଣ୍ଢାଇ ମୋ ଓଠକୁ ଚୁଚୁମୁଥାନ୍ତି ଆଉ ମୁଁ ତାଙ୍କ ବାଣ୍ଡ ଉପରେ ଧୀରେ ଧୀରେ ଉପର ତଳ ହୋଇ ଗେହି ହେଉଥାଏ। ତାପରେ ଜିଜୁ ମୋତେ କହିଲେ, ମିଲି, ତୋ ବିଆରୁ ନାଳ ବାହାର କର, ମୁଁ ଚାଟିବି। ମୋତେ ଶୋଇଦେଇ 4-5 ମିନିଟ୍ ଗେହିଲେ। ମୋ ବିଆରୁ ନାଳ ବାହାରି ପଚ୍ ପଚ୍ ଶୁଭିଲା। ତାପରେ ଜିଜୁ ତାଙ୍କ ବାଣ୍ଡ ବାହାର କରି ମୋତେ କହିଲେ, ମିଲି, ତୁ ମୋ ବାଣ୍ଡ ଚାଟ, ମୁଁ ତୋ ବିଆର ନାଳ ଚାଟୁଛି। ସେ ମୋ ଉପରେ ଆଣ୍ଠେଇ ତାଙ୍କ ବାଣ୍ଡ ମୋ ପାଟିରେ ପୂରାଇ ଦେଲେ ଆଉ ମୋ ଉପରେ ପେଟେଇ ପଡ଼ି ମୋ ନାଳୁଆ ବିଆକୁ ଚାଟି ପକାଇଲେ। ତାପରେ ଜିଜୁ ଆଣ୍ଠେଇ ବସିଲେ। ମୋ ଦୁଇ ଜଙ୍ଘକୁ ଜାବୁଡ଼ି ଧରି ମୋ ବିଆରେ ନିର୍ଧୁମ ଗେହିଲେ। 10-15 ମିନିଟ୍ ଗେହିବା ଭିତରେ ମୋ ବିଆରୁ ବୀର୍ଯ୍ୟ ବାହାରିଗଲା। ଆଉ ମୋ ଜିଜୁ ବି ତାଙ୍କ ବୀର୍ଯ୍ୟ ମୋ ବିଆରେ ବାହାର କରିଦେଲେ। ଆଉ ସେମିତି ମୋ ବିଆରେ ତାଙ୍କ ବାଣ୍ଡ ପଶି ରହିଥାଏ। ମୋତେ ତାଙ୍କ ଉପରେ ଶୋଇଦେଲେ। 10 ମିନିଟ୍ ପରେ ତାଙ୍କ ବାଣ୍ଡ ଯେତେବେଳେ ମୋ ବିଆରୁ ବାହାର କଲେ, ଆମ ବାଣ୍ଡ ବିଆ ଆଇଁଷିଆ ଆଇଁଷିଆ ଗନ୍ଧଉଥାଏ। ମୋ ଜିଜୁ ମୋ ଆଇଁଷିଆ ବିଆକୁ ଚାଟି ଚାଟି ସବୁ ବୀର୍ଯ୍ୟ ଖାଇଦେଲେ। ସାଙ୍ଗମାନେ, ଯଦି ମୋର ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଛି, ମୋ ନାଲି ଓଠରେ ତମ ବାଣ୍ଡ ପିଟି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କର।